ପରସ୍ପର ପିଟାପିଟି ହୋଇ ଗିରଫ ହେଲେ ଉଭୟ ବାବୁ ସରପଞ୍ଚ। ହରିଶଙ୍କର ପୀଠରେ 5ଟି କାମରେ ଦୁର୍ନୀତି ଅଭିଯୋଗକୁ ନେଇ ସର୍ବସାଧାରଣରେ ହୋଇଥିଲେ ପିଟାପିଟି। ପରସ୍ପର ବିରୁଦ୍ଧରେ ଖଫରାଖୋଲ ଥାନାରେ ଏତଲା, କୋର୍ଟରୁ ମିଳିଲା ଜାମିନ। ଟ୍ରକ୍ ଧକ୍କାରେ ଦନ୍ତା ମୃତ। ତେଲକୋଇ 49 ନମ୍ବର ଜାତୀୟ ରାଜପଥ କଣ୍ଟାବାହାଳ ଛକରେ ହାତୀ ରାସ୍ତା ପାରି ହେବାବେଳେ ଧକ୍କା ଦେଲା ଲୁହାବୋଝେଇ 12 ଚକିଆ ଟ୍ରକ୍। ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି ବନ ବିଭାଗ। ଅଯୋଧ୍ୟା ନଗରୀରେ ଓଟିଭି। ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଭବ୍ୟ ଏବଂ ଦିବ୍ୟ ରୂପ ଧରୁଛି ରାମନଗରୀ। ଅହୋରାତ୍ର ସେବାରେ ଲାଗି ପଡ଼ିଛନ୍ତି ଓଡ଼ିଆଙ୍କ ସମେତ ପ୍ରାୟ 2500 କାରିଗର। କେଉଁଠି କେମିତି ଚାଲିଛି ସାଜସଜ୍ଜା, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଠାରୁ ଶ୍ରୀଗଣେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆରମ୍ଭ ହେଲା ଦେବ ନିମନ୍ତ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ବି ହେଲେ ନିମନ୍ତ୍ରିତ। ଉତ୍ସବ ଲାଗି ବ୍ୟାପକ ଆୟୋଜନ ବେଳେ ଏପଟେ ଥମୁନି କିନ୍ତୁ ଭକ୍ତଙ୍କର ବ୍ୟାରିକେଡ୍ ଯନ୍ତ୍ରଣା। ବିରୋଧୀଙ୍କର ଅପେକ୍ଷା ବିଜେଡି ପାଇଁ ଅଧିକ ଚ୍ୟାଲେଞ୍ଜିଂ ହେବ କି ଅନ୍ତଃକନ୍ଦଳ? 27ତମ ପ୍ରତିଷ୍ଠା ଦିବସରେ ନବୀନଙ୍କୁ ଷଷ୍ଠ ଥର ସିଏମ୍ କରିବାକୁ ନେତାଙ୍କ ଶପଥ। ଏପଟେ ବିଭିନ୍ନ ସ୍ଥାନରେ ସମାନ୍ତରାଳ କାର୍ଯ୍ୟକ୍ରମକୁ ନେଇ ବଢ଼ିଲା ଦଳର ଟେନସନ। ଖୋଲି ଚାଲିଛି ସରକାରଙ୍କର ଧାନମଣ୍ଡି ଅବ୍ୟବସ୍ଥାର ପୋଲ୍। ଛତିଶଗଡ଼କୁ ଚୋରା ଚାଲାଣ ବେଳେ କଳାହାଣ୍ଡିରୁ ଧରାପଡ଼ିଲା 200 କ୍ୱିଣ୍ଟାଲ ଧାନ। ରାଜ୍ୟପାଳଙ୍କ ଆଗରେ ଆଜି ବି ବଖାଣିଲେ ମଣ୍ଡି ଦୁଃଖ। ଘେରିଲା ବିଜେପି। ମନ୍ତ୍ରୀ କହିଲେ ସୁରୁଖୁରୁରେ ଚାଲିଛି ସବୁ। ଭାରତ ଆସୁଥିବା ମାଲବାହୀ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ଘଟଣାରେ ରାଜନାଥଙ୍କର କଡ଼ା ପ୍ରତିକ୍ରିୟା। କହିଲେ ଆକ୍ରମଣକାରୀଙ୍କୁ ସମୁଦ୍ର ତଳୁ ବି ଖୋଜି ଆଣିବୁ। ନୌସେନାର ସ୍ୱତନ୍ତ୍ର ଟିମ୍ ଜରିଆରେ ଚାଲିଛି ତଦନ୍ତ। ଏପଟେ ମୁମ୍ବାଇରେ ଆଇଏନ୍ଏସ୍ ଇମ୍ଫାଲର ଜଳାବତରଣ। ଆରବିଆଇ ଓ ଅନ୍ୟ ବ୍ୟାଙ୍କକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲକୁ ନେଇ ସତର୍କ ମୁମ୍ବାଇ ପୋଲିସ। ଖିଲାଫତ ଇଣ୍ଡିଆ ନାଁରେ ଆସିଥିବା ମେଲ୍ରେ ଅର୍ଥମନ୍ତ୍ରୀ ଏବଂ ଆରବିଆଇ ଗଭର୍ଣ୍ଣରଙ୍କୁ ଇସ୍ତଫା ଦାବି। ହେଲେ ଯାଞ୍ଚରୁ କୌଣସି ସ୍ଥାନରୁ ମିଳିନି ବୋମାର ସନ୍ଧାନ।